ଦେଖନ୍ତୁ, ନିର୍ବାଚନର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆଉ 2 ଦିନ ଆମ ପାଖେ ଅଛି ପ୍ରଚାର। ମୋର ସୌଭାଗ୍ୟ କି ଆମର ସର୍ବୋଚ୍ଚ ନେତା ଇଲେକ୍ସନ୍ ପ୍ରଚାର ପାଇଁ ଆମ ଅଞ୍ଚଳକୁ ଆସିଲେ। ଆମ ଅଞ୍ଚଳରେ ପାଟପୁର ଅଣ୍ଢିଆ ମୌଜାର not final ହେବା କଥା ନିଜ ମୁହଁରେ କହିଲେ, 3 ମାସ ଭିତରେ ଏଇଠି ସତ୍ତାଧାରୀମାନଙ୍କୁ ସତ୍ତା ମାନେ ପଟ୍ଟା ଦେବେ ଆଉ ସାରା ରାଜ୍ୟରେ ଚକବନ୍ଦୀ କାମକୁ ଭାଜପା ସରକାର ଆସିଲେ ଗୋଟେ ବର୍ଷ ଭିତରେ ସାରିବେ। ଏଥିରୁ ଜଣାପଡ଼ୁଛି କି ଯଦି ଏନ୍ଏସିର not final issue ଦେଶର ଗୃହମନ୍ତ୍ରୀଙ୍କ ମୁହଁରେ ଆସିପାରୁଛି, ତାମାନେ ଭାରତୀୟ ଜନତା ପାର୍ଟି କେତେ କିନ୍ ଅଛି ଏ ଇଲେକ୍ସନକୁ ନେଇ, ଏଥିରୁ ସହଜରେ ଅନୁମାନ। ରତ୍ନ ଭଣ୍ଡାର କଥା କହିଲେ, ଓଡ଼ିଶାର ଶାସନ ତାମିଲ ନୁହେଁ ଓଡ଼ିଆ କରିବେ, ଏଇଟା ଆହ୍ୱାନ ଦେଲେ ଯୁବପିଢ଼ିଙ୍କୁ। ଏବଂ ଓଡ଼ିଶାରେ ବିଜେପି ସରକାର ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଡେଟ୍ କହିଛନ୍ତି କି ମନ୍ତ୍ରିମଣ୍ଡଳ ଶପଥ ନେବେ, ଅମିତ ଶାହା ସିଟ୍ 80ଟା ଦେବା ପାଇଁ ଆଜି ସମସ୍ତଙ୍କୁ ମାଗିଲେ କି 80 ସିଟ୍ ବିଜେପିକୁ ଦିଅନ୍ତୁ, ଆମେ ବିଜେପିକୁ ଏକ ନମ୍ବର କରିବୁ, ନିମାପଡ଼ାର ପ୍ରତ୍ୟାଶୀକୁ ଜିତାନ୍ତୁ ବୋଲି ଲୋକଙ୍କୁ ଅପିଲ କଲେ। ମୁଁ ଭାବୁଛି ଏଥର ମୋ ଅଞ୍ଚଳର ଭାଇ ଭଉଣୀମାନେ ଭୋଟ ଆମକୁ ଦେବେ, କାରଣ ଏଠି ଯେଉଁମାନେ ଆମ ବିପକ୍ଷରେ ଅଛନ୍ତି ଧନ ବଳରେ ଭୋଟ ବା ଟିକେଟ୍ ଆଣିଛନ୍ତି, ତେଣୁ ଧନକୁ ବଳ କରିକିରି ଆସିଛନ୍ତି। କିନ୍ତୁ ଆମେ ଦୀର୍ଘ ଦିନ ଧରି ସଂଘର୍ଷ କରୁଛୁ। ଆଜି ସମୀର ରଞ୍ଜନ ଦାସ ବି ପାର୍ଟିରେ ସାମିଲ ହେଇ ପ୍ରବକ୍ତା ହେଇଛନ୍ତି। ସେ 40 ବର୍ଷ ଧରି ଏଠି କାମ କରୁଛନ୍ତି, ମୁଁ 20 ବର୍ଷ ଧରି କାମ କରୁଛି। ଆମ ପାଖେ 1.5 ଲକ୍ଷର ଭୋଟ, ଦୁହିଁଙ୍କ ଭୋଟ ମିଶାଇ ଦେଲେ 1.5 ଲକ୍ଷ ଭୋଟ। ତେଣୁ ମୁଁ ଭାବୁଛି ଏଥର ଲୋକମାନେ ଆଶୀର୍ବାଦ ଆମକୁ ଦେବେ, ବିକାଶ ଆମେ କରିବୁ। ଯାହା ଲୋକଙ୍କ ଗରିବ ଆଖିରେ ସ୍ୱପ୍ନ ଅଛି ତାକୁ ପୁରା କରିବା ପାଇଁ ମୋଦି ଗ୍ୟାରେଣ୍ଟି ଆମେ ଲଗେଇବୁ।
ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବାକୁ ଗଲେ ଅର୍ଥ ପ୍ରଭାବ ଏଠି ମଧ୍ୟ କିଛି କାମ କରିବ?
ଦେଖନ୍ତୁ, 2 ଦିନ ହେଲାଣି ବିଜୁ ଜନତା ଦଳର ପ୍ରଭାରୀମାନେ, ବିଧାୟକମାନେ ଆସିଛନ୍ତି, ଲୋକଙ୍କୁ ଧମକା ଚମକା କରି ମିଛ କେସ୍ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଉଛନ୍ତି, ପୋଲିସର ଦୁରୁପଯୋଗ କରୁଛନ୍ତି, ଖୁଲମ ଖୁଲା ପବ୍ଲିକରେ ଟଙ୍କା ବାଣ୍ଟୁଛନ୍ତି। ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ କହିଦେଇଛୁ କି ତାଙ୍କ ପାଖେ ଟଙ୍କା ଆଉ ସରକାରୀ କଳର ଅପବ୍ୟବହାର ଛଡ଼ା ଆଉ କିଛି ନାହିଁ। ଏଥିରେ ନା ମନ କିଣିପାରିବେ, ନା ହୃଦୟ କିଣିପାରିବେ, ନା ଭୋଟ କିଣିପାରିବେ। ତେଣୁ ଏ ସ୍ୱାଭିମାନର ଲଢ଼େଇରେ ଏ ଜନତା ଜନାର୍ଦ୍ଦନଙ୍କର ବିଜୟ ହେବ ଆଉ ବିପୁଳ ମାତ୍ରାରେ ବିଜୟ ହେବ। ଯେତେ କଳା ଟଙ୍କା ସେ ଉଡ଼େଇବେ, ସେତେ ଅଧିକ ଭୋଟ ଫୁଲରେ ପଡ଼ିବ।
ନିର୍ବାଚନର ଶେଷ ପର୍ଯ୍ୟାୟ ଜୁନ୍ 1 ତାରିଖରେ, ସେହି ପରିପ୍ରେକ୍ଷୀରେ ଆମ ପୁରୀ ଜିଲ୍ଲାର ନିମାପଡ଼ା ଏବଂ କାକଟପୁର ଜଗତସିଂହପୁର ଲୋକସଭାରେ ଯାଉଛି। ଆଜି ଆମର କେନ୍ଦ୍ରୀୟ ନେତୃତ୍ୱ, ଆମର ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀ ଆଜି ନିମାପଡ଼ାକୁ ଆସିଥିଲେ ଏବଂ ଜନସଭାକୁ ସମ୍ବୋଧନ କଲେ। ଆପଣମାନେ ଦେଖୁଥିବେ, ନିମାପଡ଼ା ଅଞ୍ଚଳରେ ଚତୁଃପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆସିଥିଲେ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଶୁଣିବା ପାଇଁ ଏବଂ ଅମିତ ଶାହାଙ୍କର ଯେଉଁ ମାର୍ଗଦର୍ଶନ ଦେବେ, କିଭଳି ଭାବରେ ଆମେ ତାକୁ ଘରେ ଘରେ ଯାଇ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ସପକ୍ଷରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ ସରକାର ହେବ। ତେଣୁ ଆପଣ ଅନୁଭବ କରୁଛନ୍ତି, ନିମାପଡ଼ାରେ ନିଶ୍ଚିତ ଭାବରେ ଜୁନ୍ 1 ତାରିଖରେ ଯେଉଁ ମତଦାନ ହେବ, ଏଥିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ଏଠୁ ପଦ୍ମଫୁଲ ନିଶ୍ଚିତ ବିଜୟ ହେବ, ଏହା ଆଜି ଆପଣ ଅନୁଭବ କରୁଥିବେ।
ଦେଖନ୍ତୁ, ଯଦି କହିବା ନିମାପଡ଼ାରେ ବିଜେଡ଼ିର ଗଡ଼ କୁହାଯାଉଥିଲା, ଏବେ ବିଜେଡ଼ିର ଯିଏ ରହିଥିଲେ ବିଧାୟକ ସିଏ ଆପଣଙ୍କ ଦଳରେ ରହିଛନ୍ତି, କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି ସମୀର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସମୀର ଦାସ ମାନ୍ୟବର ବିଧାୟକ ନିମାପଡ଼ା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ହଜାର ହଜାର ସଂଖ୍ୟାରେ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଏକତରଫା ଭାବରେ ଆଗାମୀ ଦିନରେ ବିଜୟୀ ହେବ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।